କୁହନା ସାର୍, ବହୁତ ଲସ୍।
ବହୁତ।
ବର୍ଷା ହେଲା, କୋବିଟା ତ ପଚା ଆରମ୍ଭ ହେଲାଣି।
ଆଉ 12 ଘଣ୍ଟା ରହିଲେ ଏ ସବୁ ଗଜା ବାହାରିଯିବ, ଛତିଆ ସବୁ ମାରିଗଲାଣି, ୟାକୁ ଓଲଟେଇବି ସବୁ। ଯଦି ଏମିତି ପୁଣି ବର୍ଷା ହବ, ସେ ତ ଉଠି ପାରିବନି ନା, କାରଣ ବର୍ଷା ହେଲାଣି, ଏତିକି ବାଡ଼ା ହେଇଯିବ ଆଉ।
ଭିଜିକି ତାର ଯୋଉ ବଙ୍କା ହେଇଗଲା।
ସେଥିପାଇଁ ସେଠି ପଡ଼ି ରହିଛି।
ପଡ଼ି ରହିଛି।
ନାଇଁ, ସେଠି ଯଦି ସେତିକି ପଇସା ହବ, ଆଡ଼େ ତ ଘର ଚଳେଇଲା ବେଳକୁ ପଇସା କଟିବ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଥଣ୍ଡା। ଧନ ଲିଟିରେ ମୋ ସହିତ ବାହାରିଲେ ଚାଲିବା ପାଇଁ, ଯେହେତୁ ସ୍କୁଲ ବନ୍ଦ ରହିଛି। ସକାଳେ କ'ଣ କରିବେ, ମୁଁ କହିଲି ଚାଲ 2 କିଲୋମିଟର 4 କିଲୋମିଟର ଚାଲିକରି ଆସିବ। 2 2 4। ସ୍କୁଲ ଛୁଟି ହେଇଗଲାଣି। 4 କିଲୋମିଟର ହବ ତ ଲିଟିଲ ହବ? ଆଁ, ଆଉ କହିବନି ଯେ ଗୋଡ଼ ଥକି ପଡ଼ିଲା।
ଯେମିତି କହିଥିଲୁ କଣ ତ କୋଉଠି ତ ନନ୍ଦନକାନନ।
ହଁ, 4 କିଲୋମିଟର ଯିବା 2, ଆସିବା 2।
ଚାଲିଥିଲୁ।
ହଁ, ନନ୍ଦନକାନନ ତ ଆହୁରି ଅଧିକ।
10 କିଲୋମିଟର।
ହଁ, ଯାହା ହେଉଛି ସବୁ ଭଲ ହେଉଛି, ଯାହା ଆଗକୁ ହେବ ବି ସବୁ ଭଲ ହେବ। ଇଏ ସମୟର ଗତି, ସୁଖ ଦୁଃଖ ଏମିତି ଲାଗି ରହିଛି। କୁଆଡ଼େ ଗଲେ କୁଆଡ଼େ କିଛି ମଧ୍ୟ ଦେବ। ତେଣୁ ଦୁଃଖ କଷ୍ଟରେ ସମସ୍ତେ ଆଗକୁ ବଢ଼ୁଛନ୍ତି। ବର୍ଷକର ଆହାର ଯେଉଁ ସବୁ ରହିଥିଲା ତାହା ନଷ୍ଟଭ୍ରଷ୍ଟ ସବୁ ହେଉଛି। ଦାନା ବାତ୍ୟା ଆସିଲା, କିଛି ନଷ୍ଟ କଲା, ତାପରେ ଅଦିନିଆ ବର୍ଷା, ଏମିତି ଫସଲ ସବୁ ନଷ୍ଟ କରୁଛି। ତଥାପି ହାରି ନାହିଁ ଆମର ଚାଷୀ ଭାଇ। କୋହଲା ପବନ ଆଜି ବହୁତ ଜୋର ହେଉଛି। କାଲିଠାରୁ ଆଜି ଶୀତର ପରିମାଣ ମଧ୍ୟ ବଢ଼ିଛି। ନଈ କୂଳରେ ବହୁତ ଥଣ୍ଡା ଲାଗୁଛି। ମୁଁ ପୁରା ସମ୍ପୂର୍ଣ୍ଣ ଯେମିତି କଭର କରିଦେଇଛି। ଏଇ ମୋର ଦେ ଭାଇ ଆମର ହାଟରେ ଦେଖା ହେଇଥିଲେ, ଏଇ ଆଜି ପୁଣି ସକାଳୁ ସକାଳୁ ଦେଖା ହେଲେଣି। ବାହାରେ କାମ କରୁଥିଲ ଅହମ୍ମଦାବାଦରେ? କ'ଣ କାମ ସବୁ?
ଅହମ୍ମଦାବାଦରେ ଯୋଉ ପ୍ଲାଷ୍ଟିକ ଆମର ଟ୍ୟାପ, ସାୱାର ଫାୱାର ଏଇଗୁଡ଼ା ସବୁ ତିଆରି।
ଆଉ ଛାଡ଼ି ଦେଇ ପଳେଇ ଆସିଲ କାହିଁ? ପୋଷେଇଲାନି ନା ଗାଁ କଥା ମନେ ପଡ଼ିଲା?
ନାଇଁ, ଗାଁ କଥା ନୁହଁ, ଘର ଛାତ ପଡୁଛି।
ପୁଣି ଯିବ?
ହଁ, ପୁଣି ପଳେଇବା।
ଆଉ ପ୍ଲାଷ୍ଟିକ କାମ ଗୁଡ଼ିକ ଓଡ଼ିଶାରେ ଯେତିକି ନାହିଁ, ବାହାର ବହୁତ ଅଛି।
ବାହାରେ ଷ୍ଟେଟରେ ବହୁତ।
ତାପରେ ଦେଶ ବାହାରେ ଶିଲମା ଫିଲମା ସବୁ ଲୋକ ଯାଉନାହାନ୍ତି ସାଡ଼େ କାମ କରିବା ପାଇଁ। ମୁଁ ପଢୁଥିଲା ବେଳେ ସବୁ ଆମର ସିପେଟରେ ସବୁ ପ୍ଲାଷ୍ଟିକ ଇଞ୍ଜିନିୟରିଂ ସବୁ କରନ୍ତି, ପ୍ଲାଷ୍ଟିକର ଯେଉଁ କୋର୍ସ ଗୁଡ଼ିକ ରହିଛି ସବୁ କରୁଥିଲେ। ମୁଁ ବି ବାହାରିଥିଲି ମଝିରେ କୋର୍ସ କରିବା ପାଇଁ, ମୁଁ ଆଉ କଲିନି ସେ ଗ୍ରାଜୁଏସନ୍ ପରେ ପରେ। ଭଲ ଦୁଇ ପଇସା ସାଡ଼େ ମିଳୁଛି ତ?
12-14 ହଜାର ହଉଛି ଆଉ।
12-14 ହଜାର।
ଖାଇ ପିଇକି 12-14 ହଜାର ମିଳୁଛି।
ଆଉ ତ ବହୁତ କମ, 12-14 ହଜାର ତ ଇଆଡ଼େ ତମେ ଇନକମ୍ କରିବ।
ଆଉ କ'ଣ କରିବା ଆଉ?
ଆଡ଼େ କାମ ମିଳୁନି ନା କ'ଣ?
ସଫିସିଏଣ୍ଟ ନାହିଁ।
ଯୋଉଟା କହନ୍ତି ଦାଦନର ସମସ୍ୟା। ଆଉ ଓଡ଼ିଶାରୁ କେବେ ଦାଦନ ସମସ୍ୟା ଦୂରୀଭୂତ ହେବ, ଆମ ଭାଇମାନେ କେବେ ଗାଁ ଗହଳିରେ ଅନେକ କର୍ମ ନିଯୁକ୍ତି ପାଇବେ ପାଖ ଆଖ ଆମ ଓଡ଼ିଶାରେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। କାମ ମିଳୁନି ଯୋଗୁଁ ସେ ପଳେଇ ଯାଉଛନ୍ତି ସେପଟରେ କାମ କରିବା ପାଇଁ।
ଆଉ ଏଠି ଯଦି ଆମର ଓଡ଼ିଶାରେ ଯଦି ସେମିତି କାମ ମିଳନ୍ତା, ଆମେ ବାହାରକୁ କାହିଁ ଯାଆନ୍ତୁ?
ଆଉ 12-14 ହଜାର କଥା କ'ଣ ଆଜିକାଲିକା ସମୟରେ 12-14 ହଜାର କ'ଣ କିଛି ନୁହଁ।
ସେଠି ତ
କ'ଣ ବାଜି ଏଇ ସତ କଥା କହିବ, 12-14 ହଜାର ଆଜିକାଲିକା ମହଙ୍ଗା ଯୁଗରେ କ'ଣ? ତମ ଘର ଖର୍ଚ୍ଚ ବା ଯାଉଥିବ, ତେଲ ଲୁଣ ଖର୍ଚ୍ଚ 7-8 ହଜାର କି 10 ହଜାର।
ଉପରେ ପଳେଇ ଯାଉଛି।
ହଁ।
8,000 ଉପରେ ଯାଉଛି।
ବାସା ହେଇଛ ଭାଇ?
ହଁ।
ଆଉ ଘର କେମିତି କ'ଣ ଚଳଉଛ ବା?
ଘରେ ଆଡ଼େ ରହୁଛି, ଡିଜେ ସେଟଅପ୍ କରୁଛି।
ଡିଜେ ସେଟଅପ୍ କରୁଛ ସାଡ଼େ ଛାଡ଼ିବା ପାଇଁ ଭାଇ ଆମର ବଢ଼ିଆ ଯୋଜନା କରୁଛନ୍ତି, ଡିଜେ ସେଟଅପ୍ କରିବେ।
ଦୋକାନ ବି କରିଦେଇଛି ଗୋଟେ।
ହେଲା, ସବୁ ପ୍ରକାର ଯୋଜନା ଭାଇ ଆଡ଼େ ଗାଁରେ ମେଲଉଛନ୍ତି। ମୋତେ ଯାହା ଲାଗିଲାଣି ସେ ଫେରିବେ ଗାଁକୁ ପୁଣି।
ଗାଁକୁ ଫେରା ହବ।
ଗାଁକୁ ଫେରିବ। 12-14 ହଜାର ଡ୍ୟୁଟି ପାଉଛ, ଏକ୍ସଟ୍ରା ନ କଲେ ତ ହବନି, ଏକ୍ସଟ୍ରା ଖଟିବାକୁ ପଡୁଥିବ।
ଏକ୍ସଟ୍ରା ଖଟିକି ମୋର ହେଇଯାଉଛି 15-16 ହଜାର ଭଳିଆ।
ଓହୋ।
ସେଥିପାଇଁ ସେଠି ପଡ଼ି ରହିଛି।
ପଡ଼ି ରହିଛି।
ନାଇଁ, ସେଠି ଯଦି ସେତିକି ପଇସା ହବ, ଆଡ଼େ ତ ଘର ଚଳେଇଲା ବେଳକୁ ପଇସା କଟିବ।
ହଁ ହଁ
ତାପରେ ସେ ପଇସାଟା ସାଡ଼ୁ ଯୋଉ ଏକ୍ସଟ୍ରା ପଇସାଟା ମୋ ଖର୍ଚ୍ଚ ହେଇ ଘର ଖର୍ଚ୍ଚ ହେଇଗଲା ବେଳକୁ ଇଏ
ଓହୋ, ଏକ୍ସଟ୍ରା 6 ଘଣ୍ଟା ଆହୁରି ଖଟିଲେ ଯାଇ ହବ, ମାନେ 18 ଘଣ୍ଟା ଡ୍ୟୁଟି।
ଏକ୍ସଟ୍ରା 6 ଘଣ୍ଟା ଦରକାର ପଡ଼ିଲେ 12 ଘଣ୍ଟା ବି ଖଟି ଦେଉଛି।
12 ଘଣ୍ଟା ବଳ ବୟସ ଅଛି ବୋଲି ଏଇଖିନା କରିଦଉଛ ନା ଆଉ?
ଏଇନା ଖଟିବୁ ନା, ଯାହା ଖଟିବ ଆଉ 5 ବର୍ଷ କି 6 ବର୍ଷ ଖଟିବୁ।
ସତରେ ଭାଇ କହିଲେ, ଜୀବନ ଜୀବିକା ପାଇଁ ଆମେ କେତେ କଷ୍ଟ କରୁଛେ।
ବହୁତ ସଂଘର୍ଷ କରୁଛୁ।
ବହୁତ ସଂଘର୍ଷ ନାଇଁ କି? ଆମେ ଯାଉଛେ ରାଜ୍ୟ ବାହାରକୁ ନିଜର ପେଟ ପାଟଣା ନାଗି ନା ଆଉ କ'ଣ?
ସମସ୍ତଙ୍କୁ ଛାଡ଼ି ଛୁଡ଼ି ଯିବାକୁ ପଡୁଛି।
ହଁ, ମନେ ପଡୁଥିବ ଗାଁ କଥା, ଜନ୍ମଭୂମି କଥା ବେଳେ ବେଳେ। ଘରେ କ'ଣ ଗୋଟା
ଗାଁ କଥା ମନେ ପଡ଼ିଲେ ଆପଣ ତ ଅଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିକି ଟାଇମ୍ ପାସ୍।
ଆଚ୍ଛା, ଘର କଥା ମନେ ପଡ଼େ, ହଠାତ୍ ଗୋଟା କ'ଣ ହେଇଗଲେ ସାଙ୍ଗେ ସାଙ୍ଗେ ଆସି ହେଉନଥିବ।
ଏଇ ବର୍ଷ ହୋଲି ଦିରେ ବୋଉକୁ ପାରାଲିସ୍ ହେଇଗଲା, ମୁଁ ପୁଣି ସାଙ୍ଗେ ସାଙ୍ଗେ ସେଠୁ ପୁଣି ବାହାରିଲି।
ବାହାରିଲ।
3 ଦିନ ଭିତରେ ଆସିକି ଘରେ ପହଞ୍ଚିଲି।
ପହଞ୍ଚି ପୁଣି ରାଉରକେଲା ଦୌଡ଼ି ଯାଇ ପୁଣି ସେଠି ଯାଇକି ଭଲ ଭଲ କରିକି ଆସିଲି।
ହଉ, ଚାଲ ଯିବା, ଚାଲ। ସୁମତ ଭାଇ, କ'ଣ ପୁଣି ବର୍ଷା ହେଉଛି? କୋବି ପରିସ୍ଥିତି କ'ଣ? ଯାଇଥିଲ?
କୋବି ସବୁ ନାଲି।
ନାଲି, ପିଙ୍କ କଲର ଯୋଉ।
ଆଉ ଇଏ କ'ଣ କହିଲ, ଯୋଉ ଆଉ ସବୁ ପୋକ ତ ସବୁ ଚଢ଼ି ଆଇଲେଣି।
ପୋକ, ଏଇ ଯୋଉ ପାଗରେ, କୋହଲା ପାଗରେ ପୋକ ଚଢ଼ି କଳା କଳା ପୋକ।
କଳା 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 ପୋକ।
କୋବି ସେଥିପାଇଁ ସାଙ୍ଗମାନେ ବହୁତ ଅଧିକ କଟା ହେଉଛି। ଭାଇ, ସାନ ଭାଇ ମୋର, ଜୟ ଜଗନ୍ନାଥ। ଇଏ ତମ ସାଙ୍ଗେ ଯାଉଛି ସ୍କୁଲକୁ ବା? ଆ ନା କ'ଣ ଏ ଭାଇ ନା? ତୁ ଜାଣିନ? ଆଉ ତମେ ପଚାରନା। କୋବି ପୁରା ଜୋରରେ କଟା ହେଉଛି, କାରଣ ପୁଣି ବର୍ଷା ଆସୁଛି। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ, ଯେତିକି ହେବ ସେତିକି ଅମଳ ହେଇଗଲେ ଭଲ। ଏଠି ଥୁଆ ହେଇଛି ଆମର ଡାଲା ଅଟୋ, ଏଇଥିରେ ସବୁ କୋବି ଯିବ। ସେପଟେ ଦାଦା ନନା ହରିକା ପୁରା କୋବି କଟା ଚଲେଇଛନ୍ତି। ଦୂରରେ ମଧ୍ୟ କୋବି କଟା ଚାଲିଛି, ଦେଖାହେଉଛି। ଆମର ଚାଷୀ ଭାଇମାନେ ସବୁ ଅଛନ୍ତି। ଆଜି ପୁରା କୋହଲା ପବନ ନଦୀ କୂଳରେ। ଭେଣ୍ଡି ଫେଣ୍ଡି ଏଗୁଡ଼ା, ବାଇଗଣ ଫାଇଗଣ କିଛି କ୍ଷୟକ୍ଷତି ହେବନି। କାକୁଡ଼ି, କୋବି, ବହୁତ ବର୍ଷା ହେଲେ କାକୁଡ଼ି ଫସଲ ନଷ୍ଟ ହୁଏ ଆଉ କୋବି ଫସଲ ମଧ୍ୟ ନଷ୍ଟ ହେଇଯିବ। ଆଉ ମୁଗ, ବିରି ସବୁ ଯେଉଁମାନେ ପକେଇଛନ୍ତି ସେପଟେ ଯାଜପୁର ହରିକା ବିରି ଫସଲ ମଧ୍ୟ ଅନେକ ପଡ଼ିଛି। ତାର ସ୍ଥିତି ସେ ଅଞ୍ଚଳର ଲୋକମାନେ କହିବେ କ'ଣ କେମିତି ଅଛି। ଏ ମାସ୍କଟା କାହାର ବା? ଜୁବୁଲ ଦେଇର ମାସ୍କଟା ନେଇଯାଇଛି। ହଉ ଚାଲେ, ଥଣ୍ଡା ପବନ ଆଉ ନାକରେ ବାଜିବନି ଆଉ। ହଁ, କ'ଣ ଦେଖୁଛ? ସୋରିଷ ଫୁଲ ବା ଫୁଟିଛି। ହଁ, ସୋରିଷ ଫୁଲ କେତେ ଫୁଟିଛି। ହଁ, ସେ ପକେଇଛନ୍ତି। ଆଉ ଆଜି ଖରା ପଡ଼ିବ କି ନାହିଁ ଦେଖୁଛନ୍ତି, ପାଗ କେମିତିଆ ହେଲାଣି। ସକାଳ 7ଟା ହେଇଗଲାଣି, ବସ୍ ଆମର ଗଲାଣି। ଏମିତି ମେଘାଚ୍ଛନ୍ନ ରହିଛି ଆକାଶ। ଲିଟିଲ, ଆଜି ଖରା ପଡ଼ିବ? ପଡ଼ିବ। କୁକୁର ଧନ ଆ ଦେଖିବୁ ଖେଳୁଛନ୍ତି। ଲିଟିଲ, ଦିଟା କଳା କୁକୁର ଆଉ ଗୋଟା ମାଟିଆଟା, ତାଙ୍କର ତ ମଜା। ନଈ ପୁରା ଶୁଖି ଯାଇଥିଲଣି। ହେଇବା ହେଇ ବୁଲୁଛନ୍ତି କେମିତି।
ବାବା, ଆମେ ଟିକେ ଯିବା।
ତମେ ଯିବ? ନାଇଁ, ଆମେ ଏଇଠି ପଳେଇବା ଆଉ।
ବାବା, ସିଏ ବି ଆମ ତଳକୁ ଯିବା। ବାବା, ସିଏ ବି ଆମ ଦୌଡ଼ିଲେ ଆମେ।
ତମେ ସେମିତି ଦୌଡ଼ିବ ଯିବ। କ'ଣ ଏଇ ପାଣିପାଗକୁ ନେଇ ହାଟ କ'ଣ କେମିତି ତମର ଚାଲିଛି?
କିଛି ଭଲ ନାହିଁ, କୋବି ତ ମୋଟେ ବିକ୍ରି ହଉନି ମାର୍କେଟରେ ଆଉ।
କୋବି ବିକ୍ରି ହଉନି?
ନା।
ଏକାଥରେ ଯଦି ବହୁତ ଜିନିଷ ବାହାରିବ, ଲୋକ କେତେ ନେବେ ଆଉ ବିକ୍ରି କେମିତି ହବ?
ଶୁଣ, ମାର୍କେଟରେ 500 ପିସ୍ ହଉଥିଲା। ବର୍ତ୍ତମାନ ସେଇ ହାଟରେ 5000 ପିସ୍ ହେଲାଣି, ତ ନବ କିଏ?
ନବ କିଏ?
ସେଇଠି ଯୋଉଗୁଡ଼ାକୁ 30 ବିକୁଥିଲା, ବର୍ତ୍ତମାନ ସେଗୁଡ଼ା 10 ଟଙ୍କାରେ ବିକ୍ରି ଚାଲିଛି।
ବିକ୍ରି ଚାଲିଛି ନା?
10, ଲାଷ୍ଟ 5 ଟଙ୍କା ହେଇଯାଉଛି। ସେ ମୁଣ୍ଡରେ ହାତ ଦେବ ଆଉ କ'ଣ କରିବ? ମାନେ ବହୁତ ଲସ୍।
ବହୁତ।
ବର୍ଷା ହେଲା, କୋବିଟା ତ ପଚା ଆରମ୍ଭ ହେଲା, ତୁ ବର୍ତ୍ତମାନ ବାଣ ତୋଳି ହଉନି। ଏମିତି ବର୍ଷା ପାଣି ଭଳି କାଦୁଅ ହେଇଯାଇଛି। ତାପରେ କ'ଣ ହବ, କରିବାକୁ ପଡ଼ିବ। ଯେଉଁ ଫସଲ ହେଇଥିଲା ବିରି, ବିରି ବି ନଷ୍ଟ।
ହଁ, ବିରି ଗୁଡ଼ା ସେପଟେ ଯାଜପୁର ଫାଜପୁର ଅଞ୍ଚଳରେ ଜୋର ପକେଇଛନ୍ତି।
କାଳି କାଳିର।
କାଳିର ଛୁଆ ତିନିଟା ଦେଇଯିବେ ଆଉ କ'ଣ କାଳି?
କାଳି ତାର ଯୋଉ ଆଗ ଛୁଆ ଗୋଟେ ବଞ୍ଚିଥିଲା। ସେ ବଡ ହେଇକିନା ଛୁଆ।
ବଡ଼ ହେଇ ସିଏ ବି ଛୁଆ ଦେଲାଣି। ଯେତେ ଶୀଘ୍ର ପାରୁଛନ୍ତି ବଡ଼ ବଡ଼ କୋବି ସବୁ ଚାଷୀ ଭାଇ ସବୁ କାଟି ଦେଉଛନ୍ତି। ବେପାରୀମାନେ ସେମିତି କୋବି ବୋଇ କରି ବସ୍ତା ବସ୍ତା ସବୁ ନେଉଛନ୍ତି। ଭାଇ, କୋବି କେତେ ଲେଖା ଅଛି?
କୋବି କଣ କିଣା ତ ଆଜି 12 ଟଙ୍କା, ଆଉ ସେଣି ଯାହା ହବ ଦେଖା।
ବଡ଼ କୋବି ସବୁଠାରୁ।
ଚୁଙ୍ଗୁଡ଼ି ଦୋକାନ ନାହିଁ ମକରାଇ କୋବି। ନାଇଁ ନାଇଁ।
ମକରା ତାର ନିଜେ ତୋଳିକରି ଆଣିଥବ ଆଉ ନିଜେ ତୋଳିକରି ଆଣିଥବ।
ଚାଷୀ ଯାହା ଦେଇ ଦଉଛନ୍ତି କାଟି ନେଇ।
ହଁ, ତାଙ୍କର ନିଜେ ବା ବିଲରୁ ଯିବେ, ତାଙ୍କ ଚଏସ୍ ସେ ଆଣିବେ।
ନାଇଁ, ଏ ବିଲକୁ ପଶୁନି ବା, ତାର ପାଣି କାଦୁଅ ବୋଲି ପଶୁ।
ନା, ତମେ ସୁସ୍ତିଆ ଲୋକ, ଆଉ ପାଣି କାଦୁଅରେ କାହିଁ ପଶିବ? ଅନେକ ଚାଷୀ ଭାଇ ସେପଟରେ ଦୋକାନ ପାଖରେ ବସିକରି ଚର୍ଚ୍ଚା କରୁଛନ୍ତି। ଯାହା ତ କୋବି ଫସଲ ଗଲା ଗଲା, ହଁ, କୋବି 5 ଟଙ୍କା 10 ଟଙ୍କା ଭିତରେ ଯେଉଁଠି ଯାହା ବିକ୍ରି ବଟା ଆମେ କରିଦେବୁ। କିନ୍ତୁ ମୁଖ୍ୟ ଫସଲ ହେଉଛି ବର୍ଷକର ଆହାର ରୋଜଗାର ଯେଉଁଟା ଧାନ। ଧାନ ଯଦି ପ୍ରଭାବିତ ହେଉଛି, ତାହେଲେ ଚାଷୀ ଭାଇର ମେରୁଦଣ୍ଡ ଭାଙ୍ଗିଯିବ। କୋଳି ଛିଣ୍ଡେଇଲେଣି ସକାଳୁ। ଏଠି ବଡ଼ ବଡ଼ କୋଳି ହେଇଛି, ନଉନା। ହେଇ ହେଇ, ମୁଁ ଓଳି ଏଇଠୁ ଛିଣ୍ଡା।
ପାଚିଲା ଗୋଳି ରବ।
ଯୋ ଛିଣ୍ଡା ଏଇଠୁ, ହେଇ ଏଇଠୁ ନେ।
ଇଏ ଯୋଉଟାକ।
ହଁ, ଉପରେ ଉପରେ, ଓ ଏଇଠି।
ଭିତରେ ବସେଇ ଦେଖାଉଛି।
ପାଉଛି ହାତ, ହଁ।
ବାବା।
ହଁ।
ଭିତରେ ଯୋଉ କମ ବାଟେ ବେଶୀ ହେଇଛି।
କମ୍ ବାଟରେ ବେଶୀ ହେଇଛି। ହଉ, ଛିଣ୍ଡା ସେଇଠି।
ଏତେ ପିତା।
ଯା, ବାପା ସିମେଣ୍ଟରେ କରିଦେଇଛି, ସାନ ତାର ଏଠି ଜିମ୍ ଖୋଲିଦେଇଛି ସେଣ୍ଟର। ଆଉ ଧନ ଲିଟିଲ୍ ବି ଏଇଠି ଆସି ଜିମ୍ କରନ୍ତୁ। ତାର ବି ଅଛି ଦୁଇଟା ଧନର। ଆଉ ଗୋଟା କରିଛି ଧନ, ଆଉ ଗୋଟା କାହିଁ ଉଠେଇଲ ଯେ? ଦେଖ, ସାନ ସକାଳୁ ସକାଳୁ ଜିମ୍ କଲାଣି। ଇଏ ଚାଲିକିରି ଆଇଲେ। ଆহ, ବଢ଼ିଆ। ସେଟା ଉଠେଇ ପାରିବନି। ଏଇଟା ବହୁତ ଓଜନ। ଏଇଟା ଠିକ୍ ହେଉଛି। ହଁ, ବଡି କଲାଣି ସାନ। ଆଉ
ଏଇଟା ବୋଧେ
ହଁ।
ମୋ ଗୋଡ଼।
ସେଇଟା
ଦି ଜଣ ଗଲେ ବି ସେଟାକୁ ଉଠେଇ ପାରିବନି।
ଓହୋ, ଆଚ୍ଛା, ଆଉ ବଢ଼ିଆ ଆଉ। ଦେଖ ଦେଖ।
ଲୋ ଭାଇ, ଆଉ କୋଉଠି ଥୋଇଲି?
ଆସିଲା ଭିତରେ ଆମର ଯେତିକି ଧାନ ସବୁ ଘୋଡ଼ା ହେଇଥିଲା, ସେ କଡ଼ା ହେଇଛି, ସେଇ ଓଦା ଅଛି ଟିକେ ଟିକେ ଅଗ, ଏତିକି ବାଡ଼ା ହେଇଯିବ। ଆଉ ନନା ତାର ଉଠିଲାଣି, ଏ ମନୁ ଭାଇ, ରଘୁ ଭାଇ। ଏତିକି ଥିଲା ଆଉ ବାଡ଼େଇବା ପାଇଁ। ଆଉ ତ ପାଣିରେ ସବୁ ଭିଜିକି ଥିଲା। ଇଏ ଖରା ଆଜି ହବ କି ନାହିଁ, ଏମିତିଆ ପାଗ। ଏପଟୁ ଟିକେ ଟିକେ ସୂର୍ଯ୍ୟ କିରଣ ପଡ଼ିଲାଣି। ହଁ, ତମର ଆଜି କ'ଣ ଚଲେଇବ ସେ ଓଦା? ହଁ, ଚଲେଇବ।
ଦି ଜଣ ମାରିବେ, ଧୀରେ ଧୀରେ ଚଲେଇ ଦେଖିବେ ଆଉ।
ଘଡ଼ି ସନ୍ଧି ମୁହୂର୍ତ୍ତରେ କାମ ଚାଲିଛି।
ନହେଲେ ଧାନ ମୁଠୁ ଆସିନି। ଛୋଟ କଣ, ସେ ଯୋଉ ମାଳେଇ ହେଇଛି ଏତେ ତ ମୋଟା ସବୁ, ସେ ଓଦା ହେଇଯିବ। ଆମ ମାଳେଇ ଛୋଟ ହେଇପାରିବନି, କିଏ ତାକୁ କଣ୍ଢେଇ କରିବ ବସି?
ଇଏ ବା ଚୁଡ଼ା ବାସ୍ନା ହଉଛି। ଚୁଡ଼ା ବାସ୍ନା, ଚୁଡ଼ା ପଡ଼େ ନା ଯୋଉ।
ପୁରା କଟା ହେଇଥିଲା ଆଗରୁ, ସାଙ୍ଗେ ସାଙ୍ଗେ ତାକୁ 2 ଦିନ ପରେ ବାନ୍ଧିକି ସିଏ ଚାଲିବ, କିନ୍ତୁ ଇଏ ଯୋଉ ମାଳି ପଡ଼ିଛି ତାକୁ ଆଣିଲେ ସେ ଚାଲିବନି।
ଚାଲିବନି, ମେସିନ୍ କରୁଛି।
ସମ୍ପୂର୍ଣ୍ଣ ଭିଜିକି ତାର ଯୋଉ ବଙ୍କା ହେଇଗଲା।
ଘୁମରେ ପକେଇଲେ ସେ ଗୁରେଇ ପକେଇବ, ଘୁମ ମେସିନ୍ ଚାଲିବ ଆଦେହରେ। ଆସି କାଟିଲା ପଇସା ଦେଇ, ପୁଣି ଛଣା ହେଲା ପଇସା ଦେଇ, ମଜୁରୀ ପକେଇ ତାକୁ ଛଣା ହେଲା ନା ନାଇଁ?
ଛଣା ହେଲା।
ଆଉ ତାର କ'ଣ ମିଳିବ ସେ?
କିଛି ମିଳିବନି। ଖାଲି ମାନେ କ'ଣ
ଯୋଉ ଛଣ ଭରସାରେ ରଖିଥିଲେ, ସେ ଛଣ କ'ଣ ହବ?
କାମ ସରିଲା।
ସେ ଛଣ ସବୁ ପାଳୁଆ ହେଇଯିବ।
ସେ ଛଣ ଆସିବନି, ଆସିବ କ'ଣ? ଆସି କ'ଣ ହବ? ସେ ଯୋଉ ଏଇଠି ଆସି ଯୋଉ ବାଡ଼ା ହବ, ସେ କ'ଣ ଛଣ ହବ?
ହଁ।
ସବୁ ଖତ ହବ ନା ଆଉ କ'ଣ?
ସେ ପାଳୁଆ ହେଇଯିବ। ସେ କ'ଣ ଇଏ ଚାଲିଲାଣି ସକାଳୁ? ଧାନ ବାଡ଼ିଆ ସଇଲା, ଉଡ଼ାଉଡ଼ି ହବ, ଏଇ କାମ ତ ଆଜି ଆଉ। ଯାହା ଯେତିକି ଆସିଥିଲା ଆଉ ଦେଢ଼ ଗୁଣ୍ଠୁ ଖଣ୍ଡେ ଯେଉଁ ଆସିଥିଲା, ସେତିକି ଦେଢ଼ ଗୁଣ୍ଠୁ ବାଡ଼ିଆ ହେଲା। ଆଉ କାମ ବନ୍ଦ ହେଉଛି ନା, ଏ ବର୍ଷା ପବନ ଦେଖି କ'ଣ କରିବ? କୋବି, ଆଳୁ, ବିନ୍ସ ଭଜା ହେଲାଣି ସକାଳୁ ସକାଳୁ। ଧାନ ଉଡ଼ା ଉଡ଼ି ଆମର ସରିଲାଣି। ଇଏ କେତେ, 2-3 ବସ୍ତା ଖଣ୍ଡେ ହେବ ଆଉ ନା କେତେ? 2 ବସ୍ତା ଫୁଲ୍ ନାଇଁ, 3 ବସ୍ତା ହେବ, 3 2.5 ବସ୍ତା ହେବ। ବାଇଗଣ ଭର୍ତ୍ତା ହେଇଛି, ଟମାଟୋ ପଡ଼ି, କୋବି ଶାଗ ଭଜା, ତା ସହିତ କୋବି ଆଳୁ ଭଜା। ଏଇଖିଣା ମାର୍କେଟ ତ କୋବି ଖେଳ ଖେଳୁଛି। ଆଉ ଶାଗ, ସବୁ ଶାଗ ଭଲ। ମନୁ ଭାଇ ଖାଅ, ଖାଇସାରି ଆମେ ଭାବିବା କ'ଣ କରାଯିବ। ଆମେ ଦ୍ୱନ୍ଦ୍ୱରେ ଅଛେ। ପାଣିପାଗ ବିଭାଗ କହୁଛି ବର୍ଷା ପ୍ରବଳ ହେବ, ତେଣୁ ନା କଟା ହେଇପାରୁଛି ଧାନ, ନା ଉଠା ହେଇପାରୁଛି, ନା ଖରା ହେଉଛି। ବନ୍ଧା କେମିତି ହେବ? ଇଏ କ'ଣ ଶୁଖିଲାଣି? କାଲି କେଉଁଠି ଖରା ଏମିତି ସେମିତି, ଆଜି ତ ଏମିତିଆ କାଳିଆ ପାଗ କରିଛି, ଏ ଖରାରେ କ'ଣ ଶୁଖିବ? ତେଣୁ ଆମେ ଦ୍ୱନ୍ଦ୍ୱରେ ଅଛୁ, ନା ବାନ୍ଧି ପାରିକିରି ଆଣି ଅମଳ କରିବୁ, ନା କାଟି ପାରିବୁ। ବର୍ଷା ଯଦି ନହନ୍ତା କାଟିଦେଲେ ସେ ଆହୁରି କାଟିବାକୁ କେତେ ଆମର ରହିଲାଣି, ଆଉ ଗୋଟେ ଦିନ ଲାଗିବ କାଟିବାକୁ। ଆଇଲୁ ଆଇଲୁ ଆଇଲୁ, ଆଣେ। ସମାଜ ପେପର ଆମ ଘରେ ଦେଇଗଲାଣି। ମାମା ଟିକେ ଟିକେ ଆଣି କ'ଣ ହେଡ୍ ନ୍ୟୁଜ୍ଟା। ହଁ, ଦାନା ମୁହଁରୁ ବଞ୍ଚିଥିଲା, ଅଦିନିଆ ବର୍ଷା ଉଜାଡ଼ି ଦେଲା। ଆଉ ସତ କଥା ଆଉ ମାନେ ଦାନା ମୁହଁରୁ ଆମର ଏପଟରେ ଯାହା କିଛି ବଞ୍ଚିଥିଲା, ଅଦିନିଆ ବର୍ଷା ଉଜାଡ଼ି ଦେଲା। ଆକଳନ କରି କ୍ଷତିପୂରଣ ମନ୍ତ୍ରୀ କରିବେ। କ'ଣ ଆକଳନ କରିବେ? ଗ୍ରାଉଣ୍ଡକୁ ଆସିକି ଦେଖିବା କଥା ନା ଆଉ। ବର୍ଷେ ଯେଉଁ ବାତ୍ୟା ହେଇଥିଲା, ମୋର ମନ ଅଛି, ଓଟି ବାଲା ଆସିଥିଲେ, ମୁଁ ବି ଯାଇଥିଲି, ସେ ସବୁ ଗଜା ହେଇଯାଇଥିଲା ସେ ପାଟ ପାଟ ବିଲ ଗୁଡ଼ା ସବୁ। ଇଏ ଯଦି ଏମିତି ପୁଣି ବର୍ଷା ହେବ, ସେ ତ ଉଠି ପାରିବନି ନା। 3100ରେ ଓଦା ଧାନ କିଣିବେ ତ ସରକାର, ଆଗୁଆ ସଚେତନ କରାଗଲାଣି। ଆସୁଛି ପୁଣି ଲଘୁଚାପ, 24ରୁ ବର୍ଷା ବଢ଼ିବ ଶୀତ ପ୍ରକୋପ। ହଉ ନିଅ ପେପର ପଢ଼ ବସି, ଧନ ନିଅ।
ଯାହା ମଣ୍ଡିରେ ତା ବେପାରୀ।
ଯାହା ମଣ୍ଡିରେ ତା ବେପାର।
ବେପାରୀ କହିବେ ଆମେ 1800 2200।
ନାଇଁ, ମଣ୍ଡିରେ ଯେଉଁମାନେ ନନା ଧାନ ଦେଉଛନ୍ତି, ସମସ୍ତଙ୍କର କାର୍ଡ଼ ଅଛି? ସମସ୍ତଙ୍କର କାର୍ଡ଼ ନାହିଁ। ସିଏ କ'ଣ ଏଇଖିଣା ଧାନ କେତେ ଆମର ଚାଲିଛି? 1900 ନା କେତେ? ନା ବେପାରୀ କେତେ ନେଉଛନ୍ତି? ଆଁ 2000। ଯେଉଁ ଲୋକାଲ ବେପାରୀ ଯିଏ ନେଉଛନ୍ତି 2000। ଯାହାର ସୋସାଇଟିରେ କାର୍ଡ଼ ଥିବ ସେମାନେ 3100 ଦେବେ। 31 କୁହା ହେଇଛି, 3100 କ'ଣ ଲୋକ ଦେଲେଣି ଆମର ଏପଟରେ? ତମର ସେପଟେ ଦେଲେଣି? ଦେଇନା। ନୂଆ ବର୍ଷରୁ ଆରମ୍ଭ ହେବ। ଆଚ୍ଛା, ତେଣୁ ବର୍ତ୍ତମାନ ଯେଉଁ ସମାଜ ପେପର ହେଡ଼ିଂ ଦେଇଛି, ସରକାର ଓଦା ଧାନ କିଣିବେ ତ ପ୍ରଶ୍ନ।
ଆଉ ଚାଷୀ ଆଉ କଣ ସବୁବେଳେ ଲସ୍ ସହିବେ?
ଓଦା ଧାନ କିଣିକି ସେ କ'ଣ ଶୁଖେଇବେନି? ତମର ଏଇ ଶାଗ କେତେ ଲେଖା ବିକ୍ରି ହେଉଛି, କୋବି ଶାଗ?
10 ଟଙ୍କା କେଜି।
କୋବି ଶାଗ ଆମର ଆଡ଼େ ଫୋପଡ଼ା ହେଉଛି, ତାଙ୍କର ସେପଟେ କୋବି ଶାଗ ବିକ୍ରି ହେଉଛି। ସେ ଯେଉଁ କଳିଆ।
15 ଟଙ୍କା ଲେଖା କେଜି।
15 ଟଙ୍କା ଲେଖା କେଜି।
15 କେଜି।
ଆଉ ଇଏ କୋବି ପତ୍ର ତ ଭଜା ହେଇଛି। ଏଇଖିଣା କୋବି ମାଡ଼ ସମସ୍ତଙ୍କ ଘରେ, କାରଣ କୋବି ଏଇ ଯେଉଁ ବର୍ଷା ପାଗ ଯୋଗୁଁ ସବୁ ରେଟ୍ ମଧ୍ୟ ଖସି ଯାଇଛି। ହଉ, ତମ ସ୍କୁଲରେ ପଢ଼ା ହେଉଛି? ପେପର କିଏ ପଢ଼େ? ମଣ୍ଟର? ଆଉ ପ୍ରାର୍ଥନା ବେଳେ ତମର ପେପର ପଢ଼ା ହେବ, ହେଡ୍ ନ୍ୟୁଜ୍। ଖାଇକରି ସାଙ୍ଗମାନେ ବିଲ ଆଡ଼କୁ ଆସିଛି। ତେଣୁ ଦ୍ୱନ୍ଦ୍ୱରେ ଆମର ଚାଷବାସ ଆଜି ନା କଟା ହେଇପାରୁଛି ନା ଉଠା ହେବ। ତଥାପି ଦେଖା ହେବ ଯଦି କିଛି କିଛି କେଉଁଠି କାଲି ଯେଉଁ ଖରା ଟିକେ ଅଳ୍ପ ଅଳ୍ପ ହେଇଛି, ଶୁଖିଛି, ସେଗୁଡ଼ିକ ବନ୍ଧାବନ୍ଧି କରିବା ପାଇଁ ଚେଷ୍ଟା କରିବୁ। ଏ ମାଳେଇ ପୁଳା ଆମର ଏ ବର୍ଷା ପୂର୍ବରୁ ବନ୍ଧା ହେଇଥିଲା, ଇଏ ସବୁ ଓଲଟା ହେବ। ଇଏ ଛତିଆ ମାରିଲାଣି ଏପଟରେ, ଏଇ ଧଳା ଧଳା ସବୁ, ଧଳା ଧଳା ସବୁ। ସାଙ୍ଗମାନେ, ଏ ସବୁ ଦେଖ, ଏ ଧାନ ଦେଖାଉଛି, ଏଇ ସବୁ ଛତିଆ ମାରିଲାଣି କେମିତି। ଛତିଆ ମାରିକିରି ଆ ଦେହରୁ ଗଜା ସବୁ ବାହାରିଯିବ। ଆଉ 12 ଘଣ୍ଟା ରହିଲେ ଏ ସବୁ ଗଜା ବାହାରିଯିବ। ଛତିଆ ସବୁ ମାରିଗଲାଣି, ୟାକୁ ଓଲଟେଇବି ସବୁ। ପବନ ଆଟଲିଷ୍ଟ ଟିକେ ଟିକେ ତ ବାଜିବ। ଏଗୁଡ଼ା ସବୁ ଇଏ ଅଳ୍ପ କିଛି ମାଳେଇ ଆମର ବନ୍ଧା ହେଇଥିଲା, ଏଇ ଏଗୁଡ଼ା ସବୁ ଛତିଆ ମାରିଗଲାଣି। ଆଉ ଇଏ ଯେତିକି ଓଜନ ହେଇଛି, ଇଏ ଗୋଟା ମାନେ ଚାରିଟା ମାଳେଇ ନବା ଯା, ଇଏ ଗୋଟେ ମାଳେଇ ନବା ସେଇଆ, ମାନେ ଏତେ ଓଜନ ଇଏ। ଆକୁ ବୋଇକିରି କ'ଣ ଦାଦା ନେଇ ହବ? ଏସବୁ ଓଲଟେଇ ଦେବା। ଦାଦା କହିଲେଣି ଏମିତି ଏମିତି ଖେଳେଇ ଦେବା। ହଁ, ଏ ଛତିଆ ମାରିଲାଣି ବା। ହଁ, ଦାଦା ଆମର ପୁରୁଣା ଚାଷୀ, ତାଙ୍କର ଏକ୍ସପିରିଏନ୍ସ ବିଗତ 25-30 ବର୍ଷର। କେତେ ସିଚୁଏସନ୍ ସେ ଏମିତି ଫେସ୍ କରିଛନ୍ତି ଆଗରୁ। ହଁ, ସେମିତି ଖେଳେଇଦେବା। ଆଉ ପୁରା ଓଦା ବା, ଇଏ ସବୁ ଛତିଆ ମାରିଗଲାଣି, କ'ଣ ଗଜା ବାହାରିଯିବ ଆଉ ନା ରହିଲେ ଗଜା ବାହାରିଯିବ। ତମର କ'ଣ କେତେ ଧାନ ପ୍ରଭାବିତ ହେଇଛି ଦାଦା? ସମସ୍ତ ନା ଉଠେଇ ହେଉଛି ନା କାଟି ହେଉଛି, ମଣିଷ ଦ୍ୱନ୍ଦ୍ୱରେ ପଡ଼ିଛି। ଯେମିତି କହନ୍ତିନି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଯା ହେଇଛି, ଚାଷୀ ଭାଇ ସେମିତି ଚକ୍ରବ୍ୟୁହରେ ଫସିଛି।
ଦେଖିଲ
ପୁରା ଓଦା।
କରିବା ଆଉ ନକଲେ ନ ଚଳିବ, କଷ୍ଟ ନକଲେ କୁଟ ଟେକିବ।
ସବୁ ଓଦା ବା।
ରହିବ ସବୁ ଗଜା ପାଚିଯିବ। ଏଇ ଘଟି ଜାଣିଥା ନା, ବିଲରେ ଗଜା ହେଇକି ଗଛ ହେଇଯିବ।
ସବୁ ଓଲଟଉଛ ସବୁ? କେତେ ଓଲଟେଇବ?
ଏଇ ଗୋଟା ହେଲାଣି, ଏଇ ଗୋଟା ପାଇ ଓଲଟେଇବି। ଯଦି ବାଜିଯିବ ତାହେଲେ ଛଣ ଆଣିକି ବାନ୍ଧି ଦେଇକିରି ଏଇଠି ଏଇ ହିଡ଼ ଉପରେ ସବୁ ନଦେବି, କରିଦେଇକି ଆଣି ପାଲ ଆଣି ଘୋଡ଼େଇ ଦେବି ତାପରେ।
ତଥାପି ଲୋକ ଓଦାରେ ସବୁ ବନ୍ଧା ଚଲେଇଛନ୍ତି। ସେପଟରେ ସେ ମା' ମାନେ ଆସି ବାନ୍ଧୁଛନ୍ତି। ତାପରେ ଯେଉଁମାନେ ସବୁ ସାଙ୍ଗମାନେ ମୟୂରଭଞ୍ଜ, କେନ୍ଦୁଝରରୁ ଆସିଛନ୍ତି, 2-3 ଦିନ ଏମିତି କାମ ସବୁ ବନ୍ଦ। ତରବରିଆ ଭାବରେ ଏମିତି ଅନେକ କାର୍ଯ୍ୟ ଚାଲିଛି। ସମସ୍ତେ ଯେମିତି ବ୍ୟସ୍ତ ଆଉ ଚିନ୍ତିତ ଏଇ ପାଣିପାଗକୁ ନେଇ। ଆଜିର ଅଧ୍ୟାୟଟିକୁ ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।